ରେ, ଅନେଇକି ବସୁଛୁ କଣ? ମୁଣ୍ଡିଆଟା ମାରୁନୁ।
ଇଏ ଝିଅର ବାପା ମାଟି?
ନା ବା, ଝିଅର ଶାଶୁ ଶ୍ୱଶୁର। ଆଉ ଦେଖୁନୁ, ଆଉ ଝିଅର ବୋପା ମା ବସିବେନି ଆଉ କିଏ ବସିବ ବା? ମୁଣ୍ଡିଆଟା ମାର ବା।
ଆରେ, ତାଙ୍କ ପଟେ ଅନେଇକି ମୁଣ୍ଡିଆ ମାରିବି ତ?
ବାଡ଼ି ପଡ଼ା, ଆଉ କଣ ମୋ ଗୋଡ଼ ଧରିକି ମୁଣ୍ଡିଆ ମାରିବୁ ନା? ଜଲ୍ଦି।
ହଉ ହଉ। ଆଜ୍ଞା ନମସ୍କାର, ଆଜ୍ଞା ନମସ୍କାର।
ଏ ନମସ୍କାର ମାଉସୀ ମଉସା। ଆଜ୍ଞା ନମସ୍କାର ମାଉସୀ ମଉସା। ଇଏ ବସିବାର 10 ମିନିଟ୍ ପରେ ନମସ୍କାର ଯାହା ହଉ କଲେ। ଇଏ ମୁଁ ତ ଭାବୁଥିଲି ଏ ପୁଅ ଘର କିଛି ସଂସ୍କାର ଶିଖି ନାହାନ୍ତି ବୋଧେ।
ଇଏ ବୁଝିଲ, ତମେ ସବୁବେଳେ ଖାଲି ଗୁଣରୁ ଖୁଣ ବାହାର କଲ, ବୁଝିଲ?
ଗଲା, ଆଉ ଯୋଉଟା ଦେଖାଗଲା ସେଇଟା କହିବିନି ଆଉ କୋଉଟା କହିବା? ହଉ ହଉ, ଯାହା ହଉ, ଏତେ ଏତେ ବେଳ କର ତମକୁ ନମସ୍କାର କରିବାକୁ ମନେ ପଇଲା ନାଇଁ?
ଇଏ ବୁଢୀକୁ ଜମା ପାରି ହବନି ତ। ଆଉ ମୁଁ ଯେତେ ମାଠିଲେ ମାଠ ନା, ମୁଁ ସେଇ ଦର ପୁରା କାଠେ।
ଆ ନଉନରେ ପିଲା, ଚା ଜଳଖିଆ ଖାଅରେ, ଫଳମୂଳ ଥୁଆ ହେଇଛି ଟେବୁଲରେ, ଖାଅ। ଆନିରେ, ଗୋଟେ ଗୋଟେ କରି ନେଇକି ଖା, ଖାଅରେ, ଟେବୁଲରେ ଥୁଆ ହେଇଛି, ଖାଅ। ହେଥିରୁ କଣ ପାଇବ ମାଉସୀ, ଫଳମୂଳ ତ ଖାଉଛୁ ସବୁଦିନ ଆଉ ଛାଡ଼। ଆ ନିଜ ଘର ଭଳିଆ କଣ ଖାଇବୁ ଗୋଟେ ଫର୍ମାଲିଟି ପାଇଁ ଫଳମୂଳ ବା। ବୋଉ, ମୁଁ ସେଇ ଜୁସ୍ଟା ପିଇବି। ଅନନି, ଚୁପଚାପ କିନା ବସ, ରାଙ୍କାଣିଆ ଭଳିଆ ଯେମିତି ଘରେ ହଉ ଏଠି ସେମିତି ହବନି। ମତେ ତାହେଲେ କାହିଁ ସାଙ୍ଗରେ ଆଣୁଥିଲ? ମୁଁ ଭଲ ଭଲ ଖାଇବା ଖାଇ ବୋଲି ଆଇଥିଲି ତମ ସାଙ୍ଗରେ, ଜୁସ୍ ଟିକେ ବି ପିଇ ଦଉନାହାନ୍ତି ମତେ। ଜୁସ୍ ତତେ ତୋ ବୋପା ବାଟରେ ଗଲେ ଖୁଏଇଦବ। ଏଠି ଚୁପଚାପ କିନା ବସ, ଭଦ୍ର ବ୍ୟକ୍ତିଙ୍କ ଘରେ ନା, ଆମେ ଗୋଟେ ଝିଅ ଦେଖିବାକୁ ଆଇଛେ ନା। ଅନେଇଲୁ, ତତେ ସବୁ ଗୁହ ପିଲା କହିବେ ହେଲା। ଇଏ ମଉସା, କଣ ପଚାରୁନାହାନ୍ତି? ହଁ, ହେଇଟି ଆଉ ୟା ଭିତରୁ ଆମ ଝିଅ ପାଇଁ କୋଉ ଜ୍ୱାଇଁଟା ବା, ଯିଏ ପଗଡ଼ି ବାନ୍ଧିଛି ନା ଯାହାର ବାଳ ନାହିଁ, ଛଅ ସାତଟା ବାଳ ଅଛି ସିଏ ବା?
ଆଉ ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ବା, ମୁଁ ବି ଜାଣିନାହିଁ ୟା ଭିତରୁ କୋଉଟା ଆମର ଜ୍ୱାଇଁ ହବ ବୋଲିକି। ରହିଥ, ଏ ଟିକେ ପଚାରି ତ, କାହିଁ ଛାନିଆ ହଉଛ? ଆଉ ଆଚ୍ଛା ବାପା, ଆଉ ତମ ଭିତରୁ ଆମ ଜ୍ୱାଇଁ କିଏ ହବ ବା? ଆଉ ଯିଏ ପଗଡ଼ି ବାଲା ତ ତମେ କି ଯିଏ କଥାବାର୍ତ୍ତା କରୁଛ, ଆମକୁ ମାଉସୀ ମାଉସୀ ଡାକୁଛ ସେଇ ନା?
ଏ ନା ନା, ସେ ମୋ ସ୍ୱାମୀ ବା। ଏ ନାଇଁ ମ, ଆଉ ତମ ଜ୍ୱାଇଁ ମୁଁ କାଇଁ? ମୋର ତ ଦେଖୁନ, ଆଉ ଗୋଟେ ପୁଣ୍ଟିକିରି ଆଉ ମୋ ସ୍ତ୍ରୀ ଆସିଛି ମୋ ସାଙ୍ଗରେ। ଆଉ ମୁଁ ଭାଇ ଘରିଆ ବା, ମୋ ୟାର ଭାଇ ନା। ଆଉ ତମ ଜ୍ୱାଇଁ ଏଇ ବଇଛି। ଏତେ ଗୋରା ତକତକ ଜ୍ୱାଇଁଟାକୁ ଛାଡ଼ିକି ତମେ ଏଇ ମୋରି କାଳିଆ ଭୁଆ କତିକି ଆସୁଛ ନା? ହେଇଟି ଇଏ ଗୋରା ତକତକ ହେଲେ କଣ ହବ, ୟା ମୁଣ୍ଡରେ ପରା ବାଳ ନାହିଁ, ଚନ୍ଦାଟା।
ଆଉ ରୁହ ରୁହ ବା, ତମେ ଖାଲି ତମେ କାର ଏଜୁକେସନ ଦେଖିବ ନା କ୍ୱାଲିଫିକେସନ ଦେଖିବ ନା? ଆଉ ତମେ ଦେଖିଲା ବେଳକୁ ଚନ୍ଦା ମୁନ୍ଦାରେ କ'ଣ ପାଇବ ବା? ରୋଜଗାରଟା ଦେଖୁନା।
ହେଲେ ଆମେ ଚନ୍ଦା ସ୍ୱାମୀଟା କରିବା ଆମ ଝିଅ ପାଇଁ, ଏ ଗାଁ ଲୋକ କଣ କହିବେ ବା? ଇଏ ଆମ ଇଜ୍ଜତ ମାତା ଘରେ ରହିବଟି ଆଁ?
ଆରେ, ସେ ପିଲା ଗୋଟେ ବଡ଼ ଗଭର୍ଣ୍ଣମେଣ୍ଟ ଚାକିରି କରିଛି ବା, ଆଉ ତମେ ଖାଲି ଗାଁ ଲୋକ କଥା ଦେଖିଲେ କ'ଣ ହବ ବା? ଗାଁ ଲୋକ ତ କହିବେ, ଗାଁ ଲୋକ ଥୋଡ଼ି ଆମ ଝିଅକୁ ଚଳେଇବେ? ଆଉ ଯିଏ ତା ଛଡ଼ା ବି ଯିଏ ଗାଁ ଲୋକ କହିବ, ଆଉ ତମେ ଧରିବ ନେଇକି ପଇସା, ଜ୍ୱାଇଁ ପଇସାକୁ ନେଇକି ମୁହଁ ତାଙ୍କର ଫୋପାଡ଼ି ଦବ। ସେଇଠି ତ ଚୁପ୍, ଆଉ ପଇସା ଦେଖି ସବୁ ତ ଚୁପ୍ ହେଇଯିବେ ଆଉ।
ହୁଁ, ଠିକ ଠିକ। ଏତେ ବେଳକର ଗୋଟେ କଥା କହିଲ, ମୋ ମନକୁ ପାଇଲା। ଆଚ୍ଛା, ଛଅ ସାତଟା ବାଳ ବାଲା, ତମେ ସରକାରୀ ଚାକିରି କରିଛ? ଏ ହେ, ଏମିତି କଣ ଗୋଟେ ମୋ ଜ୍ୱାଇଁକି ଡାକୁଛି। ହୟ, ତମ ନାଁଟା ମତେ କହିଲ ନିଜେ, ଆଉ ମୁଁ ତମକୁ ଛଅ ସାତଟା ବାଳ ବାଲା କହିକି ଡାକୁଛି ଦେଖୁନ। ଆଉ ତମ ନାଁ କଣ, ତମ ଗାଁ କୋଉଠି କହିଲେ ଟିକେ?
ଏ ମୋ ନା ଦଣ୍ଡଧର ନାୟକ, ଗାଁ ମୋର ଶୁଖୁଆପୋଡ଼ା।
ଆଲୋ, ଶୁଖୁଆପୋଡ଼ା ବୋଲି ଗୋଟେ ଗାଁ ଅଛି କିଲୋ? ମୁଁ ଜାଣିନଥିଲି। ହେଇଟି ଆମ ଝିଅ ଶୁଖୁଆପୋଡ଼ା ଗାଁକୁ ବୋହୂ ହେଇକି ଯିବ ବା। ଆଉ କୋଉଦିନ ଯଦି ତୁଣ ତରକାରୀ ନଥିବ, ସିଧା ଗାଁଟାକୁ ପୋଡ଼ିକି ପଖାଳ ଭାତରେ ଖାଇଦବା।
ଇଏ ରୁହ ବା, ତମେ ଗୋଟେ ସବୁବେଳେ କଣ କଣ ଉଦ୍ଧତ ମାଇକିନା ଭଳିଆ ହଉଛ? ଏମିତି ଗୋଟେ କଣ ଭଦ୍ରଲୋକ ଘରକୁ ଝିଅ ଦେଖିବାକୁ ଆସିଲେ ଏମିତି ସବୁ ମଜାକ ଥଟ୍ଟା କରନ୍ତି? ଇଏ ଆମ ଜ୍ୱାଇଁ କଣ ଭାବିବ ଆମ ବିଷୟରେ?
କଣ ଭାବିବ କଣ ବା, ଭାବିବ ତା ଶାଶୁ ଶ୍ୱଶୁର ବହୁତ କୌତୁକିଆ ଲୋକ, ଆଉ କଣ। ହଁ, ମାଉସୀ, ଏ ସେପଟେ କଣ ଫୁସୁରୁ ଫାସୁରୁ ହଉଛ ବା?
ବଜତି ବୁଢୀ ସବୁବେଳେ ତ ହେଇଆ ହେଲା ଖାଲି। ଆଉ ଦେଖୁନା, ଇଏ ବନ୍ଧୁବାନ୍ଧବ ଲୋକ ଆଗରେ କଣ ହଉଛି ସିଏ। ରେ ନୂଆ କଣିଆ କଣ ଭାବିବେ ଆମ ବିଷୟରେ? ହଜାର ଥର ମୋରି ପଟିକି ବୁଲିକି ପଡ଼ିକି ଥଟା ଉଡ଼ଉଛି, କଣ ଭାବିବେ କହିଲ? ଏତେ ମତେ ଭଲ ପାଉଛ ନା, ହଜାର ଥର 5 ମିନିଟକୁ ଥରେ ଲେଖା ମୋ ପଟିକି ବୁଲେଇ ଯାଉଛ।
ଏ କଥା କଣ କି ମାଉସୀ, ଆଉ ଟିକେ କାମ ଥିଲା ଆମର, ଆଉ ଟିକେ ଝିଅଟାକୁ ଡାକିଥିଲେ ଟିକେ ଜଲ୍ଦି ଜଲ୍ଦି ଆମେ ଦେଖା କରିଦେଇକି ପଳେଇଥାନ୍ତେ ବା। ହଁ ବା, ତମେ ତ ଏଇ ଅଧଘଣ୍ଟେ ହବ ଆସିନା, ଖାଲି ଝିଅ ଦେଖିବ ଝିଅ ଦେଖିବ ବୋଲି ହେଲାଣି। ଆଚ୍ଛା, କଣ କହିଲ ତମ ନାଁଟା? ଦଣ୍ଡଧର ନାୟକ। ହେ, ଏତେ ବଡ ନାଁଟା ମୁଁ ଡାକିବିନି, ଆଉ ଜ୍ୱାଇଁ ପୁଅ ତ ହବ, ଆଉ ଶ୍ରଦ୍ଧାରେ ଧେଣ୍ଡୁଆ ବୋଲି ଡାକୁଛି ଆଉ। ଇଏ ଠିକ ଧରିଛ ମାଉସୀ, ଆମ ଗାଁ ସାରା ସବୁ ପିଲା ଆଉ ତାକୁ ଧେଣ୍ଡୁଆ ଧେଣ୍ଡୁଆ ହିଁ ଡାକନ୍ତି। ଆଉ ତା ଭଲ ନାଁ ସିନା ଦଣ୍ଡଧର ନାୟକ, ହେଲେ କିନ୍ତୁ ତାକୁ ଡାକନ୍ତି ସବୁ ଢେଣ୍ଡୁଆ ବା। ଆଚ୍ଛା ବାପା, ତମେ କେତେ ଟଙ୍କା ପାଉଛ ବା ମାସକୁ ଦରମା? ଆଉ କି ପଦବୀରେ ଅଛ?
ରେ, କେତେ ଟଙ୍କା ପାଉଛି, କି ପଦବୀ କହିବି ରେ?
ପୋଡ଼ା ମୁହଁ, ତତେ ପରା କହିଥିଲି ଚା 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 ଚାର ଚାଷୀ ମାନେ ଚେୟାରମ୍ୟାନ। କହିଦେ, ଦରମା ଲକ୍ଷେ ଟଙ୍କା କହିଦେ, ହେଲା। ଏ ମାଉସୀ, ସେ ବହୁତ ବଡ ପୋଷ୍ଟ, ବହୁତ ବଡ ପୋଷ୍ଟ ବା, ବହୁତ ବଡ। କଣ ତାଳ ଗଛ ନା ନଡିଆ ଗଛ ସେତିକି ଉଞ୍ଚାର ପୋଷ୍ଟଟା ବା। କି ପଦବୀ କହୁନା? ତୋ ଶାଶୁ ବହୁତ ଚାଲାକ ଅଛି ରେ, କହିଦେ।
ନହେଲେ ଅନେଇଲେ ଏଇଠି ବଇଥିବୁ, ଘରକୁ ଯାଇ କାନ୍ଦିବୁ, ସିଧା ସିଧା ପ୍ରସ୍ତାବ ଭାଙ୍ଗିଯିବ।
ଏ ମାଉସୀ, ମୁଁ ଚେୟାରମ୍ୟାନ୍ ଅଛି ବା, ଆଉ ଦରମା ମୋର 1 ଲକ୍ଷ ଟଙ୍କା ହେଇଯାଉଛି ଆଉ। ଆଲୋ ବାବା ଲୋ ବାବା, ଲକ୍ଷେ ଟଙ୍କା!
ଏଇଠି ଅନେଇଲ, ସେ ଟୋକାକୁ ଦେଖିକି, ତା ଚନ୍ଦା ମୁଣ୍ଡକୁ ଦେଖିକି ଆଉ ମୋର ସେ ପୁଅ ପସନ୍ଦ ହଉନଥିଲା ବା। ହେଲେ ତା ଦରମା ଶୁଣି ସାରିଲା ପରେ ଆଉ ଏଇ ପୁଅ ଛଡା ତ ମୁଁ ଆଉ କାହାକୁ ଜ୍ୱାଇଁ କରିବିନି ଆଉ।
ମୁଁ ଜାଣିଥିଲି ପରା, ଲୋଭି ବୁଢ଼ୀ, ତମେ ପଇସା ଦେଖିକି ରାଜି ହେଇଯିବ ବୋଲି ମୁଁ ଜାଣିଥିଲି।
ହେ, ଚୁପ୍ କରବା। ଇଏ ଆମ ଝିଅ ଭଲରେ ଚଳିବ ନା ଚଳିଲେ ଆଉ ଆମକୁ କଣ ସତେ ଯେମିତି ଦେଇଦେବ କି? ଆଉ ଶୁଣ, ମତେ ଲାଗୁଛି ଆଉ ଡେରି କରିବାଟା ଠିକ ହେବନି। ଚଞ୍ଚଳ ଚଞ୍ଚଳ ଆମ ଝିଅକୁ ଡାକିକି ଦେଖା କରେଇଦେବା। ନହେଲେ ବାବା, ଇଏ ସରକାରୀ ଜ୍ୱାଇଁ ଆମର ହାତ ଛଡା ହେଇଯିବ ଯଦି ଆମେ ତାକୁ ରଗେଇଦେବା, ଟିକେ ଲେଟ୍ କରିଦେବା ଯଦି। ଚଞ୍ଚଳ ଚଞ୍ଚଳ ମୁଁ ଡାକୁଛି। ଇଏ ବାପା, କଣ କିରେ, ଟିକେ ଲେଟ୍ ହେଇଗଲା, କ୍ଷମା କରିବା, ଆମେ ଡାକି ଦଉଛୁ, ଏବେ ରାଗିବନି। ଆଉ ଝିଅକୁ ଡାକୁଛି ବା। ଆଲୋ ମା କାଳୀ, ମା କାଳୀ ଲୋ।
ଇରେ, ଇଏ କାଳି କଣ ଡାକିଲାଣି? ଆ କାଳି କଣ ଆସିକି ମତେ ସଂହାର କରିବ ନା କଣ ବା? ତୁ ବା ପୋଡ଼ା ମହାଜଗଣି ଖିଆ କହୁଥିଲୁ ଭଲ ଝିଅଟେ, ଇ କାଳି ବୋଲି କଣ କହିକି ଡାକିଲାଣି ବା? ଆଁ?
ଏ ବାବା, ମୁଁ ବି ତ ସେଇ କଥା ଭାବୁଛି ରେ। ଫଟୋରେ ତ ସୁନ୍ଦର ଦେଖାଯାଉଥିଲା ଝିଅଟା, ଲାଲ ଟୁକଟୁକ ହେଇକି ଚନ୍ଦ୍ରବଦନୀ। କାଳି ବୋଲି କହି କଣ ଡାକୁଛନ୍ତି ବା?
ଏ ତାହେଲେ ଥାଉ, ମୁଁ ବାହା ହେବିନି, ପଳେଇବା।
ରହରେ ଟିକେ, ଝିଅଟାକୁ ତ ଦେଖି ଦେଇକି ଯିବା। ଆଁ, ମୂଳରୁ ତାର ଗୋଟେ କି ଝିଅ ପସନ୍ଦ ହଉନି କି କେହି ଝିଅ ଦଉନାହାନ୍ତି, କହିଲା କଣ ନା ଏଠି ପଳେଇବା। ରହ, ଆଗେ ଝିଅଟାକୁ ଦେଖି ତାପରେ ଯାଇକି ତୁ ଯାହା ଭାବିବୁ। ନ ଦେଖିକି ଝିଅକୁ ଏଠି କହିଲାଣି ପଳେଇବା ବୋଲି।
ଆରେ, ସେପଟେ କ'ଣ ଜ୍ୱାଇଁ ପୁଅ ବୁଲି ପଡ଼ିଲେଣି ଆମ ଝିଅ ନାଁ ଶୁଣିକି? ସିଏ କ'ଣ ଆମ ଝିଅକୁ ସତରେ କାଳି ବୋଲି ଭାବିଦେଲେ ନା କ'ଣ ବା? ଆରେ ଜାଇଁ ପୁଅ।
ହଁ, କଣ ହେଲା?
ଇଏ ଆମ ଝିଅ ନା କାଳି ବୋଲି କ'ଣ କଳା ବୋଲି ଭାବିଦେଲେ କି ତମେ? ନାଇଁ ମ, ସିଏ ଧୋବଳାଟା।
ଇଏ ହଁ ବା, ଯାଇ ପୁଅ, ତା ନା କଳାବତୀ, ବୁଝିଲ? ଆମେ ତାକୁ ବାପା ମା ଦି ଜଣ ସଦାରେ କାଳି ବୋଲି ଡାକୁ।
ଓହୋ।
ଇଏ ମାଉସୀ, ତମେ ମଜା କରିଦଉଛ ଭଲ। ଆଲୋ ମା କାଳି, ବେଗି ବେଗି ଆଲୋ ମା, ସବୁବେଳେ ଲେଟ୍ କରୁଥିବ, କଣ କହିବି, ଏପଟେ ଜ୍ୱାଇଁ ଅପେକ୍ଷା କଲେଣି। ଆସବା, ଆ ଚଞ୍ଚଳା, ଏଇପଟା। ଆଲୋ ମା, ନମସ୍କାର କର ମା। ନମସ୍କାର ଆଜ୍ଞା। ଆଜ୍ଞା ନମସ୍କାର। ଏ ଯାଇ ପୁଅ, ମୋ ଝିଅ ପରା ଦିଥର ନମସ୍କାର ପକେଇଲାଣି ତମକୁ। ଏ ମୋ ଝିଅକୁ ଦେଖିକି ସବୁ କଣ କେହି କିଛି କହୁନାହାନ୍ତି ବା? ଇଏ ଅଛନ୍ତି ନା ପାର ହେଇଯାଇଛନ୍ତି ବା? ଏ ଜ୍ୱାଇଁ ବା, ଜ୍ୱାଇଁ। ହଁ, ଆରେ ପୋଡା ମୁହାଁ, ମୁଁ ତତେ ଡାକୁନି ବା, ମୋ ଜ୍ୱାଇଁକୁ ଡାକୁଛି। ଇଏ ତମ ଝିଅ ଏତେ ସୁନ୍ଦର ହେଇଛି ଯେ ମତେ ତ ଇଚ୍ଛା ହଉଛି ମୋ ସ୍ତ୍ରୀ ଯୋଉ ପାଖରେ ବସିଛି ତାକୁ ଛାଡିକି ତମ ଝିଅକୁ ବାହା ହେଇଯାଇତେ। ଏ ଭେଣ୍ଡ ଉପରେ ମୋର ଭାରି ଇଚ୍ଛା ହେଲାଣି ରେ। ମୁଁ ହିଁ ଠିକ କରିଛି, ଏରା ଦେଖୁନ, ଇସା ମତେ ଲୋଭ ଲାଗିଲାଣି। ନା ନା, ମୋର ଗୋଟେ ଭାଇ ବୋହୂ ଭଳିଆ ହବ ଆଉ, ମୁଁ କାଇଁ ଏମିତି ଭାବିବି ବା, ଛାଡ଼। ଆରେ ଦେଖିଲ ଟିକେ, ଜ୍ୱାଇଁ ପୁଅ ଅଛନ୍ତି ନା କୁଆଡେ ଉପରକୁ ପଳେଇଲେ ବା? ରେ ପିକିଳିଆ ଭଳିଆ କାହିଁକି କେମିତି ହଉଛି ରେ? ଆ ତାକୁ ନ ଚିମୁଡ଼ିଲେ ହବନି।
ହଁ, କଣ ହେଲା?
ସେତିକି ଚକ୍ଷୁ ଆଦାନ ପ୍ରଦାନ କରିବୁ ରେ, ବିକିଳିଆ ଭଳିଆ ହଉନି, ନହେଲେ ତତେ ଏଇଠି ଝିଅ ଘରେ ମାରିକି ପୋତି ଦେଇଥିବେ।
ନମସ୍କାର।
ଏରେ ଜ୍ୱାଇଁ ପୁଅ, କୁଆଡେ ହଜି ଯାଇଥିଲ ବା? ଆମ ଝିଅ ତମକୁ ଦିଥର ଦିଥର ନମସ୍କାର ପକେଇଲାଣି ବା।
ଏ ନା, ନାଇଁ, ମୁଁ ଗୋଟେ କଣ ଭାବୁଥିଲି।
ହଁ, ହଉ ମାଉସୀ, ଝିଅକୁ ତ ଆମେ ଦେଖିଲେ ଏବେ, ଆଉ ଝିଅ ଆମର ଭାରି ପସନ୍ଦ। ଆଉ କଥାଟା ଆଗକୁ ତାହେଲେ ଯାଉଛି ଆଉ ହେଲା, କୋଉଦିନ କଣ ଫୋନରେ କହିବେ ଆଉ। କୋଉଦିନ କଣ ତମର ଡେଟ୍ ଠିକ ଠାକ କରି କହିବେ ଆଉ। ନିର୍ବନ୍ଧ କୋଉଦିନ ହବ, ବାହାଘର କୋଉଦିନ ହବ କହିବେ ଆଉ, ସୁବିଧା ଦେଖିକି କହିବେ ଗୋଟେ ଆଉ। ହେଲେ ଶୁଣୁ ବା। କଣ ହେଲା? ଇଏ ପିଲାଟା ମୁଣ୍ଡରେ କଣ ଛଅ ସାତଟା ବାଳ ମାତ୍ର ଅଛି ଲୋ। ଚାକିରି ତ ଅଛି ନା, ସରକାରୀ ଚାକିରି ଅଛି ମାନେ ଟୋକାର ସେ ଟୋଟାଲ ବାଳ ନଥିଲେ ବି ମୁଁ ବାହା ହେଇଯିବା, ମୁଁ ରାଜି, ମୋର କିଛି ଅସୁବିଧା ନାହିଁ। ଦେଖିଲୁ, ସେ ପିଲାଟା ମତେ ସେତେବେଳରୁ କେମିତି ତରାଟି ହେଇକି ଅନଉଛି, ଆଖି ପତା ବି ପକଉନି। ଲାଗୁଛି ସେ ରାଜି ହେଇଗଲା ବୋଧେ ମତେ ଦେଖିକି। ହଁ, ମତେ ବି ସେଇଆ ଲାଗୁଛି। ତୁ ଯେତେବେଳଠୁ ଆସିଲୁଣି ସେ ତୋ ଛଡା ଆଉ କୁଆଡେ ଅନଉନି। ହଉ ତାହେଲେ ଆଜ୍ଞା, ଆମେ ଆସୁଛୁ ଆଉ, ବହୁତ ଲେଟ୍ ହେଲାଣି ଆଉ, ଏବେ ତ ବନ୍ଧୁ ଲାଗିଲା ଆଉ କଣ, ତାପରଠୁ ଯିବା ଆସିବା ହବ ଆଉ। ଆମେ ଚାଲିଛୁ, ଝିଅ ଆମର ଭାରି ପସନ୍ଦ। ହଁ ମାଉସୀ, ତମ ଝିଅ ବହୁତ ସୁନ୍ଦର, ଆଉ ଆମର ବି ପସନ୍ଦ ହେଇଛି ବା। ଆଉ ଆପଣଙ୍କର ସୁବିଧା ଦେଖିକି କୋଉଦିନ କଣ କହିବେ ଆଉ ଡେଟଟା। ମତେ ଲାଜ ଲାଗୁଛି, ପସନ୍ଦ କରିଦେଲି ମତେ ବା। ଇଏ ଝିଅ ଲାଜ କଲାଣି ମାନେ ଆଉ କାହିଁ ଲେଟ୍ କରିବା। ହଁ ହୟ, ଆଉ କୋଉଦିନ ଡେଟ୍ କହୁନା? ଆୟା ଅନେଇଲ, ମୁଁ ଆଉ ରହିପାରୁନି ଜମା। ସରକାରିଆ ଜ୍ୱାଇଁ କରିବାକୁ ମୁଁ ଆଉ ଜମା ରହିପାରୁନି, ଜଲ୍ଦି କୁହ।
ତମେ କାହିଁ ଏମିତି ହଉଛ ବା? କାହିଁ ଏମିତି ହଉଛ? ସେ ଦେଖିକି କଲେ ତାପରେ ଗୋଟେ ଘରେ କଥା ହବ, କଥା ହେଇ ହୁଆକି ଗୋଟେ ନିଷ୍ପତ୍ତି ନବ ନା। ତମେ ଏମିତି କାହିଁ ଛାନିଆ ହେଇଯାଉଛ ଖାଲି ଆ?
ହଉ ରେ ବାପା, ହଉ। ଆଉ ଫୋନ ଫାନ ଆମେ କରିବୁ ଆଉ, ତମେ ଯାଅ, ଆମେ ସୁବିଧା ଦେଖିକି ଫୋନ ଫାନ କରିବୁ କୋଉଦିନ କଣ ଆଉ। ଆମର ବି ପୁଅ ଭାରି ପସନ୍ଦ ବା, ବହୁତ ପସନ୍ଦ ହେଇଯାଇଛି ହେଲା। ଆଉ ବହୁତ ଜଲ୍ଦି ବି ଜ୍ୱାଇଁ କରିବୁ। ହଉ ତାହେଲେ ମାଉସୀ, ଆସିଲୁ। ନମସ୍କାର। ନମସ୍କାର। ଆଚ୍ଛା, ତାହେଲେ ଦଣ୍ଡଧର ନାୟକ, ଗାଁ ଶୁଖୁଆ ପୋଡ଼ା, ଚେୟାରମ୍ୟାନ ଅଛି। ହଉ, ଦଣ୍ଡଧର ନାୟକ, ଶୁଖୁଆ ପୋଡ଼ା। ତ ଶୁଖୁଆ ପୋଡ଼ାକୁ ଦଳିକି ମୁଁ ପଖାଳ ଭାତରେ ଖାଇବି। ରହରେ ପୁଅ ଦଣ୍ଡଧର ନାୟକ,